ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ଆଉ ଆଜି ହେଉଛି, ଏବେ ତ ଚାଲିଛି ଦୁର୍ଗା ପୂଜା, ଆଉ ଆଜି ହେଉଛି ସପ୍ତମୀ, ମହାସପ୍ତମୀ। ତ ଆଜି ଆମେ ବାହାରି ଯାଇଛୁ, ଦୁର୍ଗା ପୂଜା ବି ଦେଖିବୁ ଆଉ ଖୋର୍ଦ୍ଧା ଯାଉଛୁ। ଖୋର୍ଦ୍ଧା କ'ଣ ପାଇଁ ଯାଉଛୁ, ଆପଣମାନେ ଦେଖନ୍ତୁ ମୋ ସହିତ ଭିଡ଼ିଓରେ। ତ ଏଇଠି ଦେଖନ୍ତୁ, ଭୁବନେଶ୍ୱରରୁ ଖୋର୍ଦ୍ଧା ଗଲାବେଳେ ଲେଫ୍ଟ ସାଇଡ଼୍ରେ ମା ବାଟ ଭୁଆଶୁଣୀ ଠାକୁରାଣୀଙ୍କ ମନ୍ଦିର ପଡ଼ିଛି। ତ ଆମେ ସେଇଠି ଆଗ ଠାକୁରଙ୍କୁ ମୁଣ୍ଡିଆ ମାରିକି ଠାକୁରଙ୍କୁ ଟିକେ ମାଆଙ୍କୁ ଦର୍ଶନ କରିବୁ ଏବେ। ତାପରେ ଆମେ ଖୋର୍ଦ୍ଧାକୁ ବାହାରିଯିବୁ। ତ ମନ୍ଦିର ଦେଖନ୍ତୁ, ବହୁତ ସୁନ୍ଦର। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ମନ୍ଦିର ଭିତର ବି ବହୁତ ସୁନ୍ଦର ହେଇଛି। କେତେ ସୁନ୍ଦର କାମ ହେଇଛି ଦେଖନ୍ତୁ ମନ୍ଦିରରେ। ମୁଁ ଆଗରୁ ଗୋଟେ ଥର ଫ୍ରେଣ୍ଡସ୍ ଆସିଛି ଏଠିକି, ଆଉ ଏଇଟା ମୋର ସେକେଣ୍ଡ ଟାଇମ୍। ତ ମାଆଙ୍କ ଦର୍ଶନ ଆଜି ମିଳିଯିବ। ଆଉ ଦେଖନ୍ତୁ, ମନ୍ଦିରର ଡାହାଣ ପାର୍ଶ୍ୱରେ କେମିତି ଭିତରେ ମା ଦୁର୍ଗାଙ୍କର ମୂର୍ତ୍ତି ଅଛି। ତ ଦୁର୍ଗା ମା ବି ଏଇଠି ଅଛନ୍ତି। ତ ଦେଖନ୍ତୁ, ଏତେ ସୁନ୍ଦର ହେଇଛି ନା ମନ୍ଦିର। ଆପଣମାନେ ନିଶ୍ଚୟ ଏଠିକି ଯଦି ଯାଉଛନ୍ତି ନା ଏପଟ ସାଇଡ଼୍ରେ, ନିହାତି ବାଟ ଭୁଆଶୁଣୀଙ୍କୁ ନିଶ୍ଚୟ ଦର୍ଶନ କରିକି ଯାଆନ୍ତୁ। ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ତ ଆମର ମନ୍ଦିର ଦର୍ଶନ ତ ହେଇଗଲା। ତ ଆମେ ଏବେ ଖୋର୍ଦ୍ଧାକୁ ବାହାରି ଯାଇଛୁ। ଖୋର୍ଦ୍ଧାରେ ମଧ୍ୟ ପହଞ୍ଚିଗଲୁଣି ଦେଖନ୍ତୁ। ଆଉ ଆସିଛୁ ଆଜି ଫାର୍ଷ୍ଟ ହୋଟେଲ ସମ୍ରାଟ, କାହିଁକିନା ଏଇଟା ବହୁତ ଦିନରୁ ଆମର ଇଚ୍ଛା ଥିଲା ହୋଟେଲ ସମ୍ରାଟରେ ଆସିକି ଖାଇବୁ। ତ ଆଜି ସେଥିପାଇଁ ଆମେ ହୋଟେଲ ସମ୍ରାଟକୁ ଆସିଛୁ।
ଏଟା କ'ଣ ସାର୍କ? ସାର୍କ ନୁହଁ, ସାର୍କ ତ ନୁହଁ।
ଏଠି କାହିଁକି ଆସିଛୁ ଆପଣମାନେ ଦେଖନ୍ତୁ। ଏଠି ବୋର୍ଡ଼ରେ ଲାଗିଛି ବାମ୍ବୁ ମଟନ୍ ଫାଷ୍ଟରେ ଲେଖା ହେଇଛି, କାହିଁକିନା ତାଙ୍କର ସେ ଏଇ ହୋଟେଲର ସ୍ପେଶାଲିଟି ହେଉଛି ବାମ୍ବୁ ମଟନ୍। ସେଇଟା ମୁଁ ବହୁତ ଦିନ ଆଗରୁ ମୋ ହଜବେଣ୍ଡକୁ, ମାନେ ବହୁତ ଦିନ ନୁହଁ, ବହୁତ ବର୍ଷ ପୂର୍ବରୁ ବାମ୍ବୁ ମଟନ୍ ଖାଇବାକୁ କହିଥିଲି। ବଟ୍ ହଜବେଣ୍ଡ ବହୁତ ଟାଇମ୍ ହେଲାଣି ମୋତେ ଆଣିବେ ଆଣିବେ କହିକି ଆଣିପାରିନଥିଲେ। ତ ଆଜି ମୋତେ ଏଇଠିକି ନେଇକି ଆସିଛନ୍ତି। ମଲାନି ଖୋର୍ଦ୍ଧା ବହୁତ ଦୂର ଭୁବନେଶ୍ୱରରୁ, ତ ଦେଢ଼ ଘଣ୍ଟା ଲାଗିଯାଉଛି ପୁରା ଆସିବା ପାଇଁ। ତ ଆଜି ହିଁ ଫାଇନାଲି ଆସିକି ପହଞ୍ଚି ଯାଇଛୁ।
ଇଏ ଖାଇବାକୁ ଆସିଛି କି ଆଜି ବାମ୍ବୁ ମଟନ୍? ଫୁଲ ଗରମ ଅଛି। ଆଜି ବହୁତ ଟେଷ୍ଟି ଖାନା ଖାଇବାକୁ ଆମେ ଆସିଛୁ। ଲାଜବାବ। ବାମ୍ବୁର ସ୍ମେଲ୍ ଆସିବ, ବାମ୍ବୁର ସ୍ମେଲ୍ ଆସିବ, ଆସୁଛି ବି ସାୟଦ। ଚେକ୍ କରିବା, ଚେକ୍ ଟେଷ୍ଟ। ଏଇ ଫାଷ୍ଟ ମୁଁ ଖାଇବା କଥା, ତୁ କ'ଣ ଖାଇଥିଲୁ?
ଆଉ ଗୋଟେ ଆଉ ଗୋଟେ ଖାଇଦେବା।
ପ୍ଲିଜ୍। ୟମ୍। ମଟନଟା ଟିକେ, ମଟନଟା ଏଟା କ'ଣ? ଏଟା ବି ମଟନ ନା ଏଟା କ୍ରାବ୍? ଏଟା ତନ୍ଦୁରୀ। ସହ ଫଳରେ କିଛି ନାହିଁ, ଫାଙ୍କା ନାହିଁ।
ଏଇ କଙ୍କଡ଼ାର ମୁଣ୍ଡରେ ନା ମୁଁ ପୁରା କଙ୍କଡ଼ା ଝୋଳ ପିଇବି।
ଏଇଟା ଖାଇଦିଅ, ଏଇଟା ଖାଇଦିଅ। ଏମିତି ଖାଇଦିଅ, ଖାଇଦିଅ। ମୁଁ ଏଇଟା
ଏଇଟା ଟେଷ୍ଟି ବାମ୍ବୁ ମଟନ।
ଏଇ ସବୁଠୁ ଟେଷ୍ଟି ବାମ୍ବୁ ମଟନ, ବହୁତ ଟେଷ୍ଟି ହେଇଥିଲା, ବହୁତ।
ବାମ୍ବୁ ମଟନ୍ ସବୁଠୁ ଟେଷ୍ଟ ଲାଗୁଛି ନା? ସେଇଟା ହିଁ ଖାଇବା ପାଇଁ ଏତେ ଦୂରକୁ ଆସିଛୁ, ଖୋର୍ଦ୍ଧା ପୁରା। ଆଉ ବାମ୍ବୁ ମଟନ୍ ହିଁ ବେଶୀ ଟେଷ୍ଟି ହେଇଛି ଏଠି।
କେତେ ସୁନ୍ଦର ସେ ଖାଉଛି ମାଗି ମାଗି, ଏଇଟା ଦିଅ, ସେଇଟା ଦିଅ। ଓ ମାଇ ଗଡ୍, ଏଟା ଦେଢ଼ ଓ ଗୋଟେ ବର୍ଷର ଖଣ୍ଡେ ଛୁଆଟା ଏଇଟା। ଦେଖ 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 ଦେଖ, ତାକୁ ପିଆଜଟା କେମିତି ଖାଉଛି ଦେଖ। ଭଗବାନ, ଏ ଛୁଆଟା କ'ଣ କହିବି।
କୋଲ୍ଡ ଡ୍ରିଙ୍କସଟା ପି, କୋଲ୍ଡ ଡ୍ରିଙ୍କସ୍ ପି। ହାତ ଧୋଇକି ଆସ, କୋଲ୍ଡ ଡ୍ରିଙ୍କସ୍ ପିଇବୁ। ତୁ ଏତେ ଡରିକି ସେ କଡ଼କୁ କାହିଁ ପଳଉଛୁ? ଓଏ ହୁ ହୁ, ଆଡ଼େ ପାଖକୁ ଯାଉନୁ। ହୁ ହୁ।
ତ ଚାଲନ୍ତୁ ଯିବା। ଆମ ଖାଇବା ଆଜି ବହୁତ ଟେଷ୍ଟି ଥିଲା, ବହୁତ ଟେଷ୍ଟି ଥିଲା ନା? ହଁ, ଖାଇବା ଆଜି ବହୁତ ହି ଟେଷ୍ଟି ଥିଲା। ତ ହୋଟେଲ ଏଇଟା ସମ୍ରାଟ। ଆଉ ବାମ୍ବୁ ମଟନ୍ ଖାଇବାର ଆଜି ଆଶା ବହୁତ, ମାନେ 10 ବର୍ଷ ପରେ ପୂରଣ ହେଇଛି, ସେଥିପାଇଁ ମୁଁ ବହୁତ ଖୁସି। ଚାଲ,
ଆମେ ଏବେ ବରୁଣେଇ ମନ୍ଦିର ଯିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ନୟାପଲ୍ଲୀ ଦୁର୍ଗା ମଣ୍ଡପ, ଯେଉଁଟାକି ଏତେ ସୁନ୍ଦର ସଜା ହେଇଛି। ଆମେ ବରୁଣେଇ ପାହାଡ଼ ଯିବୁ ବୋଲି ଭାବିଥିଲୁ, ବଟ୍ ଯାଇପାରିଲୁନି, ବହୁତ ଲେଟ୍ ହେଇଗଲା। ତ ଏଇଟା ବି ଆମକୁ ଦେଖିବାର ଥିଲା, ତ ସେଇ ବାଟରେ ପଡ଼ୁଛି ଯେହେତୁ। ତ ଚାଲନ୍ତୁ ଯିବା ଭିତରେ, ଦେଖିବା, ଠାକୁରଙ୍କୁ ଦର୍ଶନ କରିବା।
ଝୁଲେଇ ଦେଲେ ନା କ'ଣ?
ହଁ, ଏରା ସବୁ ହାତ ଗୋଡ଼ ପଡ଼ିଛି।
ହାତ ଗୋଡ଼ରେ। ଏଗୁଡ଼ା ନୂଆ ଡ୍ରେସ୍। ଏଇଟା ନୂଆ ଡ୍ରେସ୍ ନା ପୁରୁଣା ଡ୍ରେସ୍ ଗୁଡ଼ା?
ନୂଆ ଡ୍ରେସ୍।
ନୂଆ ଡ୍ରେସ୍ରେ ସବୁ ସଜାଇଛି।
ନୂଆ ଡ୍ରେସ୍, I card.
ସେପଟେ ଘଣ୍ଟା ଦେଖ, ଘଣ୍ଟା। ସେଗୁଡ଼ା ସବୁ ଘଣ୍ଟାରେ ସଜାଇଛି। ଚାଲ, ସେ ଅଣ୍ଡା ଗୁଡ଼ା ପାଖକୁ ଯିବା, ଅଣ୍ଡା ଗୁଡ଼ା ପାଖକୁ। ଏ ଜୋର କି କର।
ଧୀରେ ଧୀରେ ଛାଡ଼ିବୁ, ଘୋଡ଼ି ଛାଡ଼ିଦେ ପୁଣି।
ତ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ଆଉ ଘରେ ପହଞ୍ଚିଲା ପରେ ନା ଏତେ ହାଲିଆ ଲାଗୁଛି। ସକାଳୁ ଆମେ 12ଟା ବେଳୁ ବାହାରିକି ଗଲୁଣି, ଆସିକି ଘରେ ପହଞ୍ଚିଲା ବେଳକୁ ପୁରା ମାନେ 4:30। ଆଉ ଆସିଲା ପରେ ମୁଁ ଏବେ ଏଠିକି ଟିକେ ଆଗ ଲେମ୍ବୁ ପାଣି ବନାଉଛି, କାହିଁକିନା ଟିକେ ORS ଆଣିବାକୁ ଇଚ୍ଛା ଥିଲା, କିନ୍ତୁ ବାଟରେ କୌଣସି ବି ମେଡ଼ିସିନ ଷ୍ଟୋର୍ ଖୋଲା ହେଇନଥିଲା, ତ ORS ଆଣି ହେଲାନି। ତ ଲେମ୍ବୁ ପାଣି ଟିକେ ପିଇଦେଲେ ନା ଫ୍ରେଶ୍ ଲାଗିବ, ସେଥିପାଇଁ ଏବେ ଟିକେ ଲେମ୍ବୁ ପାଣି ବନାଉଛି, ତାପରେ ପିଇବୁ ଆମେ ଆଉ ଟିକେ ରିଲାକ୍ସ ଲାଗିବ, କାହିଁକିନା ବୁଲି ବୁଲି ତ ହାଲିଆ ଲାଗୁଛି ଆଉ ମୁଣ୍ଡ ବି ମୋର ବିନ୍ଧା ଧରିଲାଣି। ସକାଳେ ଏଠି ପଇଡ଼ ପିଆ ହେଇଥିଲା, ପଡ଼ିଛି ସେମିତି। ତ ଲେମ୍ବୁ ପାଣି ଏବେ ବନାଉଛି। ଲେମ୍ବୁ ପାଣିଟା ପିଇକି ପୁରା ଶାନ୍ତି ଆସିଗଲା, ଚକ୍କର କାଟିଥିଲାଣି ମୋ ମୁଣ୍ଡ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କହିବେ ନିଶ୍ଚୟ। ତ ଭଲ ଲାଗିଛି ଯଦି ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିଦେବେ। ତ ଆଜି ପାଇଁ ଏତିକି ରହୁଛି, ବାଏ ବାଏ।